ତପନ ଠିଆ ହେଇଛି।
ତପନ?
ହଁ।
ଏ ତୋର ସୂର୍ଯ୍ୟମୁଖୀ ତ?
ନା ରେ ବା, ମୋର ଯୋଡି ଆମ୍ବ। ଏମଏଲଏ ପାଇଁ ଗୋଟେ, ଏମପି ପାଇଁ ଗୋଟେ। ଇଏ।
ଏମଏଲଏ ପଟ ଟିକେ ବଡ ଅଛି।
ଏମଏଲଏ ପଟ ବଡ ଅଛି। ଅନନୁ ପୁଅ, ଭୋଟରେ ଦେଖା ଦେଖି ହବା ହେଲା, ବେଶୀ ଯୋଉ ହଉନ।
ତପନ।
ଆରେ ଦୀନବନ୍ଧୁ, କଣ ଗୋଟେ କର ସାଲା, କେତେ ଚାପିବି? ଓ ସାଲା, କିଏ ପାର୍ଟି ପଟେ କଥାବାର୍ତ୍ତା କରି, ଏ ସାଲା ଅଲଗା ପଟେ ପଟାତା।
ଆବେ ସାଲା, ବାଥରୁମ ଯାଇଛୁ ନା ସାଲା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ତା ଭିତରେ ବମ୍ ଭିଡୁଛୁ? ହଁ ସାଲା, ଢ ଢ କରି ଛାଡୁଛୁ ସାଲା। ଆରେ ସାଲା, କୃପା ସିନ୍ଧୁ କଣ ଗୋଟେ କରେ ରେ।
ଆରେ ଦୀନବନ୍ଧୁ, କଣ ଗୋଟେ କରେ ରେ, ଆଉ କେତେ ଚାପିବୁ?
ଆହା।
ଭାଇଜାନ, ବଚପନରୁ ଆଜି ଯାଏ ମୁଁ ଆପଣଙ୍କୁ କିଛି ମାଗିନି।
ନା।
ଆଜି ଖାଲି ଗୋଟେ ଚିଜ ମାଗିସ୍।
ହଁ, କହିସ୍।
ମତେ ଟିକେ ଆଗ ଛାଡିବ।
ମତେ ମାଫ କରିଦେ ବାଣ୍ଠୁ, ମୁଁ ପାରିବିନି।
ଭାଇଜାନ, ମୋର କଣ ଗୋଟେ ହେଇଯାଉଛି ଭାଇଜାନ। ଭାଇଜାନ, କଣ
ଆରେ ପାରିବିନି। ଆଗ ଯାଇ ସବୁ କାମରେ ମୁଁ ପଛରେ ରହିଗଲି।
ଗନ୍ଧେଇଲା ରେ।
ଆରେ ସାଲା କୁଦୁପା ଭାଇ, ସାଲା ସକାଳୁ ପାରୁ କଣ ମଲା କୁକୁଡ଼ା ଖାଇଛୁ ନା ସାଲା ଛେଲି ଫେଲି ପୁଟା ଖାଇଛୁ?
ବାଣ୍ଠୁ, ଫିନାଇଲ ଅଛି କି?
ଫିନାଇଲ ମୁଁ ଭଲ ଅଛି।
एक काम करो, बंगाली मिष्टी ले लो, अच्छा होगा, रसगुल्ला तरह होगा।
ନା ନା ନା, ରସଗୋଲା ଓଡ଼ିଶାର ରସଗୋଲା ଏ ପାହାଳ ଏ ସାଲେପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ବହୁତ ଜାଗା।
रसगुल्ला हमारा है, हम बंगाल से है।
ଏ, ରସଗୋଲା ତୁମାରା नहीं है, ରସଗୋଲା ଆମ ଓଡ଼ିଶା का है। ବୁଝଉନି ମାଇକିନା।
रसगुल्ला हमारा है।
ହିସାବରେ କଥା ତ କର ମାଇକିନା। ରସଗୋଲା ପରା ଆମର ହଉଛୁ ଓଡ଼ିଶାର ରସଗୋଲା।
ବାଡ଼ି ଚଢିଯିବି, ଚିହ୍ନିଛୁ?
ଘୋଡ଼ା ମାଇକିନା ମତେ
ଆରେ କିସ୍ କର, କିସ୍ କର, କିସ୍।
ବାଉଦ କଣ କହୁଛନ୍ତି? କିଟ୍ କଲ, କିଟ୍ କଲ।
ଆରେ ବାପରେ!
ଗଜଲ ତୁ ହେଲୁ ଏତେ ସୁରିଲା।
ଅଭଦ୍ରଟା କି?
ତମେ ବୋଲେ ନିଜେ କହିଲ କିଟ୍ କଲ, କିଟ୍ କଲ।
ଆରେ ପାଗଳ, ମୁଁ କହିଲି କିସ୍ କର ମାନେ କଣ କର।
କାଟିଦେବି। ଫେର କହିଲା କାଟିଦେବି। ଫାଇନାଲ କାଟିଦେବି। ତମ ଭଉଣୀ ଯଦି ବାହା ନ ହୁଏ, ଫାଇନାଲ କାଟିଦେବି କହୁଛି।
ଟିକେ ତୁ କଣ କରିବୁ? ମୋ ଭଉଣୀ କି ବାହା ହବୁ? ତୁ ମୁହଁକୁ ଲାଜ ନାହିଁ, କାଳିଆ ବୁଆ ନଣ୍ଡା। ତୁ ମୋ ଭଉଣୀ କି ବାହା ହବୁ? ସ୍ୱପ୍ନ ଦେଖୁଛୁ? ସ୍ୱପ୍ନ, ସ୍ୱପ୍ନ। ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା? ପୂରଣ ହବନି କେବେ।
କାହିଁକି ତମେ କାଲୁ ବାଲୁ କରୁଛ? ମତେ ବାହା କରି ଦଉନ, ଯୋଉ ହଇରାଣ କରୁଛ। ମୁଁ ଯୋଉଠି ଟିକେ ହୁକ ପକେଇଲା ବେଳକୁ ଯାଇକି ତାର ଛିଡେଇ ଦଉଛ। ମତେ ବ୍ରେକ୍ କରି ରଖିଛ। ଯଦି ମତେ ବାହା କରି ଦଉନ, ବ୍ରେକ୍ କରି ରଖିଛ କି ମତେ ୟୁଜ କର ନା ତାଇ ନାହିଁ, କି ମତେ କୋଉଠି ମଜୁରିଆ ହିସାବରେ ପଠେଇ ଦିଅ ନା ତାଇ ନାହିଁ। ମତେ କାଲୁ ବାଲୁ କାହିଁ କରୁଛ?
No, one second, one second, one second. କଣ କହିଲୁ? ତତେ ୟୁଜ କରିବେ? ଆଉ ବିନା ୟୁଜରେ ଅଷ୍ଟାଙ୍ଗ ଶରୀର ତୋର ବଙ୍କା ହେଇଗଲାଣି। ତତେ କଣ ମଜୁରିଆ ହିସାବରେ କିଏ ନବ ବେ ତତେ?
ମୁଁ ବଙ୍କା ହେବି ନାହିଁ ନା, ମୁଁ ବଙ୍କା ହେଇଛି ଖାସ ତମରି ପାଇଁ। ଆଉ ମୁଁ ବଙ୍କା ହେବି ନାହିଁ ନା, ଯେକୌଣସି ଜିନିଷ ବ୍ୟବହାର ନହେଲେ ତା ଦୀର୍ଘ ଦିନ ପରେ ବଙ୍କା ହେଇଯାଏ।
ମତେ ତୁ ଗୋଟେ କଥା କହ, ଏମିତି କୌଣସି ଜିନିଷ ଅଛି ଯେ କି ବ୍ୟବହାର ନହେଲେ ସେ ବଙ୍କା ହେଇଯାଏ?
କାଟିଦେବି।
ଫେର କହିଲା କାଟିଦେବି।
ଫାଇନାଲ କାଟିଦେବି। ତମ ଭଉଣୀ ଯଦି ବାହା ନ ହୁଏ, ଫାଇନାଲ କାଟିଦେବି କହୁଛି।
ଟିକେ ଟିକେ, ତୁ କଣ କରିବୁ? ମୋ ଭଉଣୀ କି ବାହା ହବୁ?
ୟେସ୍।
ତୋ ମୁହଁକୁ ଲାଜ ନାହିଁ, କାଳିଆ ବୁଆ ନଣ୍ଡା।
କାହିଁକି?
ତୁ ମୋ ଭଉଣୀ କି ବାହା ହବୁ?
ୟେସ୍, ଆଶା ହଉଛି।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ।
ସ୍ୱପ୍ନ।
Yes.
ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା? ପୂରଣ ହବନି କେବେ।
କାହିଁକି ତମେ କାଲୁ ବାଲୁ କରୁଛ?
କଣ?
ମତେ ବାହା କରେଇ ଦଉନ, ଯୋଉ ହଇରାଣ କରୁଛ। ମୁଁ ଯୋଉଠି ଟିକେ ହୁକ ପକେଇଲା ବେଳକୁ ଯାଇକି ତାର ଛିଡେଇ ଦଉଛ। ମତେ ବ୍ରେକ୍ କରି ରଖିଛ। ଯଦି ମତେ ବାହା କରି ଦଉନ, ବ୍ରେକ୍ କରି ରଖିଛ କି ମତେ ୟୁଜ କର ନା ତାଇ ନାହିଁ, କି ନହେଲେ ମତେ କୋଉଠି ମଜୁରିଆ ହିସାବରେ ପଠେଇ ଦିଅ ନା ତାଇ ନାହିଁ। ମତେ କାଲୁ ବାଲୁ କାହିଁ କରୁଛ?
Manu, one second, one second, one second. ରେ, କଣ କହିଲୁ? ତତେ ୟୁଜ କରିବେ? ଆଉ ବିନା ୟୁଜରେ ଅଷ୍ଟାଙ୍ଗ ଶରୀର ତୋର ବଙ୍କା ହେଇଗଲାଣି। ତତେ କଣ ମଜୁରିଆ ହିସାବରେ କିଏ ନବ ବେ ତତେ?
ମୁଁ ବଙ୍କା ହେବି ନାହିଁ ନା, ମୁଁ ବଙ୍କା ହେଇଛି ଖାସ ତମରି ପାଇଁ। ଆଉ ମୁଁ ବଙ୍କା ହେବି ନାହିଁ ନା, ଯେକୌଣସି ଜିନିଷ ବ୍ୟବହାର ନହେଲେ ତା ଦୀର୍ଘ ଦିନ ପରେ ବଙ୍କା ହେଇଯାଏ।
ମତେ ଯଦି ଗୋଟେ କଥା କହ, ଏମିତି କୌଣସି ଜିନିଷ ଅଛି ଯେ କି ବ୍ୟବହାର ନହେଲେ ସେ ବଙ୍କା ହେଇଯାଏ?
ହଇରେ, ଆଚ୍ଛା, ତୁ କୋଉ ଯାଏ ପାଠ ପଢିଛୁ?
ମୁଁ ଗ୍ରାଜୁଏସନ କମ୍ପ୍ଲିଟ।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଯଦି ତାର ଉତ୍ତର ଦେଇଦେବୁ ତାହେଲେ 500 ଟଙ୍କା ଦେବି।
ସତରେ ନା କଣ?
ହଁ।
ପଚାର, ପଚାର, ପଚାର।
ଆଚ୍ଛା, ଓଡ଼ିଆକୁ ଇଂଲିଶରେ କ'ଣ କହନ୍ତି କହିଲୁ?
ଗାଡ଼ି କାଇଁ ଖରାପ ହବ? ମୋର ରଜା ଗାଡ଼ି ଖରାପ ହେଇଯିବ କହିଲା।
ତମେ ଯେମିତି ସେକେଣ୍ଡ ହ୍ୟାଣ୍ଡ, ତମ ଗାଡି ବି ସେକେଣ୍ଡ ହ୍ୟାଣ୍ଡ। ଦେଖ, ମୋବିଲ ଗଳୁଛି, ଦେଖ ଗାଡିରୁ।
ମୋବିଲ ଗଳୁଛି? ମୋବିଲ କେମିତି ଗଳିଲା ଗାଡ଼ିରୁ?
ତମେ ଏତେ ବୋକା, ତମକୁ ଠକିଦେଲେ। ଛି, ଯାଉଛି।
ଲଭ୍।
ନା।
ଏ ଲଭ୍, ଶୁଣ।
ନାଇଁ।
ଖରାପ ହବ, ମୋର ରଜା ଗାଡ଼ି ଖରାପ ହେଇଯିବ କହିଲା।
ତମେ ଯେମିତି ସେକେଣ୍ଡ ହ୍ୟାଣ୍ଡ, ତମ ଗାଡି ବି ସେକେଣ୍ଡ ହ୍ୟାଣ୍ଡ। ଦେଖ, ମୋବିଲ ଗଳୁଛି, ଦେଖ ଗାଡିରୁ।
ମୋବିଲ ଗଳୁଛି? ମୋବିଲ କେମିତି ଗଳିଲା ଗାଡ଼ିରୁ?
ତମେ ଏତେ ବୋକା, ତମକୁ ଠକିଦେଲେ। ଛି, ଯାଉଛି।
ଲଭ୍।
ନା।
ଏ ଲଭ୍, ଶୁଣ।
ନାଇଁ।
କାଉ ଗାଣ୍ଡି ମାରିস, ସାବରିନା ଗାଣ୍ଡି ମାରିস।
ମତେ କିଏ ମାର ରେ, ମତେ କିଏ ମାର। ଆରେ ତୋରି ବିବିକି ତୁ ଗାଣ୍ଡି ମାରିস? ଆରେ ଯିଏ କବାଟ ଖୋଲିବ ତାକୁ ଏଇ ଛୁରୀ ଗାଣ୍ଡି ପଡି ତା ମୁଣ୍ଡକୁ ମାରି।
सही बात बोलिस, इतना बोले वो के गांडी मारिस। हाँ, मारिस मारिस मारिस, हाँ तो गांडी मारिस।
ଆପଣ କେତେ ବର୍ଷ ହେଲାଣି ସ୍କୁଲ ପିଲାଙ୍କୁ ନେଇ ଅଟୋରେ ଯାଉଛନ୍ତି?
ମୋର କେତେ ବୟସ ହେଲା ଭଳି ଆପଣଙ୍କୁ ଲାଗୁଛି?
ଆପଣ 35 ବର୍ଷ ଭିତରେ। କାଇଁ?
ମୋର 28 ଚାଲିଛି।
28? ଏଇଟା କଣ?
ନା, କଣ ନାଗିଲା ପାଟ।
ଆପଣ ଏଇ ଛେପ ପକେଇବେ?
ଗୋଟେ ନାଗଲା ତ।
ମୁଁ ଖାଉଛନ୍ତି ପାନ ଗୁଟକା ଏମିତି ଖାଉଛନ୍ତି, ଆପଣ ଦାନ୍ତ ଗୁଡା ଲିଙ୍ଗରାଜ ଉଖୁଡା ଭଳିଆ ଦେଖାଯାଉଛି।
ପାନ ଗୁଟକା ମିକ୍ସ ମୋର।
ହଁ, ଆପଣ କେତେ
ଗଣେଶ ପୂଜା ଚାନ୍ଦା କେବେ ଦେବୁ ରେ ଭକୁଆ? ଗଣେଶ ପୂଜା ଚାନ୍ଦା କେବେ ଦେବୁ ରେ ଭକୁଆ?
ମଉସା ନମସ୍କାର।
ନମସ୍କାର ବାବା।
ଡଙ୍ଗା ଚିହ୍ନର ପ୍ରାର୍ଥୀ ମୁଁ। ସୁଆରୀ।
ଆଚ୍ଛା।
ସୁଆରୀ ଚିହ୍ନ ଡଙ୍ଗା, ପାରି ହେଇଯିବ ଗଙ୍ଗା ଯଦି ଦବ ଗଛରେ। ମଉସା ନମସ୍କାର।
ନମସ୍କାର ବାବା।
ଡଙ୍ଗା ଚିହ୍ନର ପ୍ରାର୍ଥୀ ମୁଁ। ସୁଆରୀ।
ଆଚ୍ଛା।
ସୁଆରୀ ଚିହ୍ନ ଡଙ୍ଗା, ପାରି ହେଇଯିବ ଗଙ୍ଗା ଯଦି ଦବ ଗଛରେ।
ସାହୁ ବାବୁ, ମଟନଟା କିନ୍ତୁ ଭଲ ହେଇଥିଲା। ନିଅ 1000 ଟଙ୍କା।
ଆରେ ଆରେ ଆରେ, ଏଠି ନୁ। ଆରେ ପୁଅ ଝିଅ ଷ୍ଟେଜରେ ବସିଛନ୍ତି, ଗିଫ୍ଟ ସେଠି ନେଇକି ଦବ ନା ଆଉ।
ଗିଫ୍ଟ? ଆଜି ପର୍ଯ୍ୟନ୍ତ ମୁଁ ବାହାଘରରେ କୋଉଠି ଟଙ୍କାଟା ଦେଇକି ଭୋଜି ଖାଇନି, ଆଉ ତମକୁ କଣ ଦେବି? ଆଉ ବାକି ପଇସାଟା ଦବାର ଥିଲା, ଆଉ ଦେଖିଲି ଛିଡା ହେଇଛ, ଏଠି ଦେଇଥିଲା। କାଲି କାଇଁ ଆଉ ଦୋକାନ ଆଡେ ଯିବି ପଇସା ଦେବି? ଆଉ ସାହୁ ବାବୁ।
ଆରେ ବାବା, ତୋ ନାଁଟା କଣ କିରେ?
ମଉସା ଚନ୍ଦ୍ର।
ଓହୋ ଚନ୍ଦ୍ର, ତୁ ଟିକେ ଚିପା ଚିପି କରୁଛୁ ବୋଧେ?
ମାନେ?
ନାଇଁ ମ, ଯୋଉ ବ୍ରଣ ଗୁରା ତାକୁ ଟିକେ ଚିପା ଚିପି କରିଦଉଛୁ ଆଉ।
ନାଇଁ ମଉସା, ଏମିତି କଣ କହୁଛନ୍ତି?
ନାଇଁ, ଏଇଟା ଯୌବନ ଦୋଷ, ଟିକେ ଖରାପ କାମ କରୁଛ ଆଉ। ଇଏ ତାହେଲେ ମଉସା, ଏଇ ଯୋଉ ଈଶ୍ୱର ଯୋଉ ଚନ୍ଦ୍ରଯାନ ପଠେଇଲା, ତା ଯଦି ଆଙ୍କରି ମୁହଁରେ ଯଦି ଟେଷ୍ଟ କରି।
ମୋ ବୋଉ କହୁଥିଲା, ତୁ ଦିନ ରାତି ମୋବାଇଲ ଦେଖି ଦେଖି ତୋ ଆଖି ଦିଟା ପେଚା ହେଇଗଲାଣି। ହେଲେ ମୋ ବୋଉ କଣ ବୁଝୁଛି? ଏଇ ପେଚା ଆଖିରେ ତା ପାଇଁ ଗୋଟେ ବୋହୂଟେ ଖୋଜୁଛି। କିଏ ଅଛ କି ଯେ ପେଚାର ପେଚି ହବ?
କିଏ ହବ ମୋର ରଙ୍ଗବତୀ?
ମୋ ବୋଉ କହୁଥିଲା, ତୁ ଦିନ ରାତି ମୋବାଇଲ ଦେଖି
ଗାଲୁଆ ମରିଚ।
ହଁ, ଗାଲୁଆ ମରିଚ ନା ଦାନ୍ତୁଆ ମରିଚ? ଗୋଲ ମରିଚ, ଗୋଲ ମରିଚ।
ଗୋଲା ମରିଚ, ନଡ଼ିଆ କୋବ୍ରା।
କୋବ୍ରା ନା ବାଘ? ନଡ଼ିଆ କୋରା ବୋଉମା, ନଡ଼ିଆ କୋରା।
ନଡ଼ିଆ କୋରା।
ଗୋଟା ଘର ଭିତରେ ଗୋଟେ ଧନ୍ଦା ଲଗେଇଛନ୍ତି ଶ୍ୱଶୁର ବୋହୂ। ତମ ଦି ଜଣଙ୍କର କିଛି କାମ ନାହିଁ, ମୋ ଇଜ୍ଜତ ମୋ ତଳେ ପକେଇଦବ। ମୁଁ କହୁଛି ମୋର ଏ ନାଚ ଫାଚ ଦରକାର ନାହିଁ। ବୁଢା କହୁଛି କଣ ନା ମୋର କଳା ଥିଲା। ତୋର ଏମିତି କଳା, ତୋର ଏମିତି କଳା ଫୁଟିକି ବାହାରି ଯାଉଛି କଳା।
ସୁଜି ପକେଟ ଦିଅନ୍ତୁ, ଆଉ ଅଟା ଗୋଟା 5 କେଜିଆ ଦିଅନ୍ତୁ।
ଏଇ ନିଅ ତମ ଅଟା ଆଉ ସୁଜି।
ଓ, ଆଉ ତେଲ 1 ଲିଟର ଦିଅନ୍ତୁ।
କୋଉ ତେଲ ଦେବି?
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ, ଆଉ ସେ ତେଲ ନାଁଟା ଭୁଲିଗଲି ମା, କଣ କୁହ?
ଜାପାନୀ ତେଲ।
ଓହୋ, ମୁଁ କଣ ମେଡିସିନ ଦୋକାନ ଅଛି? ମୁଁ ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ।
ଆରେ ଏ ସାଙ୍ଗ, ଏ ଆରେ ତୁ କହିଲୁ ବୋଲି ଆମେ ସେ ଟେଣ୍ଟ ବାଲାକୁ ଅର୍ଡର ଦେଇଦେଲୁଣୁ। ତୁ କହିଲୁ ବୋଲି ଆମେ ସେଇ ଡିଜେ ବାଲାକୁ ଅର୍ଡର ଦେଇଦେଲୁଣୁ। ତୋର ଶଳା ଏଯାଏଁ ପଇସା ଦେବାର ନାଁ ଗନ୍ଧ ନାହିଁ। ଶଳା, ଜଲ୍ଦି ଆଉ ପଇସା ଆଣିକି ଦେ। ତୋ ଗୋଡ଼ ତଳେ ପଡୁଥିଲେ ସାଙ୍ଗ, ଜଲ୍ଦି ପଇସାଟା ଦେଇଦେ।
ଆରେ ବାବା, ତୋ ନାଁଟା କଣ କିରେ?
ମଉସା, ଚନ୍ଦ୍ର।
ଓହୋ, ଚନ୍ଦ୍ର। ତୁ ଟିକେ ଚିପା ଚିପି କରୁଛୁ ବୋଧେ?
ମାନେ?
ନାଇଁ ମ, ଯୋଉ ବ୍ରଣ ଗୁରା ତାକୁ ଟିକେ ଚିପା ଚିପି କରିଦଉଛୁ ଆଉ।
ନାଇଁ ମଉସା, ଏମିତି କଣ କହୁଛନ୍ତି?
ନାଇଁ, ଏଇଟା ଯୌବନ ଦୋଷ, ଟିକେ ଖରାପ କାମ କରୁଛ ଆଉ। ଇଏ ତାହେଲେ ମଉସା, ଏଇ ତ ଈଶ୍ୱର ଯୋଉ ଚନ୍ଦ୍ରଯାନ ପଠେଇଲା, ତା ଯଦି ଆଙ୍କରି ମୁହଁରେ ଯଦି ଟେଷ୍ଟ କରି
ଗାଲୁଆ ମରିଚ।
ହଁ, ତୁ ଗାଲୁଆ ମରିଚ ନା ଦାନ୍ତୁଆ ମରିଚ? ଗୋଲ ମରିଚ, ଗୋଲ ମରିଚ।
ଗୋଲା ମରିଚ, ନଡ଼ିଆ କୋବ୍ରା।
କୋବ୍ରା ନା ବାଘ? ନଡ଼ିଆ କୋରା ବୋଉମା, ନଡ଼ିଆ କୋରା।
ନଡ଼ିଆ କୋରା।
ମତେ ଗୋଟେ କଥା କୁହ, ଏ ଝିଅମାନେ ଯୋଉ ଟାଙ୍କିରେ ସରୁ ସରୁ ଗୋଟେ ଗୋଟେ କଳା ଫିତା ବାନ୍ଧି ବୁଲୁଛନ୍ତି, ତାଙ୍କ ଦେହରେ କଣ ଏମିତି ଖାଲି ନଜର ଲାଗିବ? ଭାଇରେ, ନଜର ଲାଗିବ କାଇଁ? ଆମେ ପୁଅମାନେ ତ କଳା ଫିତା ବାନ୍ଧୁ ତାଙ୍କ ଭଳିଆ।
ଆରେ ଭାଇ, ମୂଳରୁ ପୁରା ମ୍ୟାନୁଫ୍ୟାକ୍ଚରିଂ ଦିଟା ଲେମ୍ବୁ ଗୋଟେ ଲଙ୍କା ଟଙ୍ଗା ହେଇଛି, ଆଉ ନଜର କେମିତି ଲାଗିବ?
ଗୋଟେ ଘର ଭିତରେ ଗୋଟେ ଧନ୍ଦା ଲଗେଇଛନ୍ତି ଶ୍ୱଶୁର ବୋହୂ। ତମ ଦି ଜଣଙ୍କର କିଛି କାମ ନାହିଁ, ମୋ ଇଜ୍ଜତ ମୋ ତଳେ ପକେଇଦବ। ମୁଁ କହୁଛି ମୋର ଏ ନାଚ ଫାଚ ଦରକାର ନାହିଁ। ବୁଢା କହୁଛି କଣ ନା ମୋର କଳା ଥିଲା। ତୋର ଏମିତି କଳା, ତୋର ଏମିତି କଳା ଫୁଟିକି ବାହାରି ଯାଉଛି କଳା।